ଆରେ କଣ ବାଳକ ଶବ୍ଦ ପଚରା ହଉଛି, ବାଳକ ଲେଖା ହେଇନାହିଁ।
ମୁଁ କଣ ସାଂସ୍କ୍ରିଟ ଦେଇଥିଲି? ମୁଁ ନା ମୁଁ ତ ପଚାରିଲି, ଯୋଉଠି ପାଇଲି ସେଇଠି ପଚାରିଲି, ତୁ ଉତ୍ତର ଦଉନୁ।
ମୁଁ ତ ସେଇଆ କହୁଛି। ମୁଁ କେମିତି ଜାଣିବି? ବିଭକ୍ତି କହିଲେ ତ ବହୁତ ବିଭକ୍ତି ଅଛି, ମୁଁ କୋଉ ବିଭକ୍ତିର କହିବି?
ହଁ, ବିଭକ୍ତି। ହଁ ହଁ, କହ କହ କହ, ବାଳକର କହ।
ବାଳକ ବାଳକ ବାଳକା।
କଣ ବାଳକେ ବାଳକେ ବାଳ କଣ କହୁଛୁ?
ବାଳ ବା
ମାଙ୍କଡ଼ ସବୁ ବସିନା ଦେଖୁଛ? ଏବେ ମୁଁ ଖାଇବାକୁ ଦଉଥିଲି, ଆଉ ଖାଇବା ଦଉଥିଲି, ଭିଡ଼ିଓ କରିପାରିଲିନି। ବଇଛନ୍ତି, ଆଉ ବିସ୍କୁଟ ଦଉଥିଲି, ସବୁ ପାଖରେ ବଇଛନ୍ତି।
ଭାରି ଖାଉଛି। ଆଉ ଗୋଟେ ଦେଖୁନୁ, କମଳ ଭିତରେ ବସିଛି, ଦେଖ, ଯାଉନୁ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣଙ୍କ ପ୍ରିୟ ସୌରଭ କୁମାର ବ୍ଲଗ୍ସ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ଆପଣ ତ ଦେଖିଥିବେ କାଲି ଆମେ ଗୁଡ଼ି କେମିତି କ'ଣ ଉଡ଼େଇଲୁ, କାର୍ ଆମର କେମିତି କିଣା ହେଇଛି, ଆଉ ଯେଉଁ କୁଆଡ଼େ ଗଲେ, ଆପଣ କ'ଣ ପାଇଁ ଚିକେନ୍ ହେଇଥିଲା ଆପଣ ତ ଦେଖିଲେ। ଆଜି ବ୍ଲଗ୍ ବି ଏତେ କିଛି ବି ନିଆରା ନାହିଁ, କାହିଁକିନା ବହୁତ ଆଜି ଖଟଣି ପଡ଼ିଥିଲା। ଆପଣମାନେ ଦେଖିବେ ବ୍ଲଗ୍ରେ, ପୁରା ଜାଣିବେ କ'ଣ କ'ଣ ହେଇଛି ନା ନାହିଁ। ଆଉ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର ଆଉ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସକାଳୁ ସକାଳୁ ବ୍ଲଗ୍ଟା ଆମର ଆରମ୍ଭ ହେଇଯାଇଛି ହେଲା। ବର୍ତ୍ତମାନ ଆମେ ଖାଇ ପିଇ ପୁରା ଫିଟ୍। ଟାଇମ୍ ହେଇଯାଇଛି 10ଟା, 10:30, ସରି, 10:30। ବର୍ତ୍ତମାନ ସ୍ୱାଧୀନ ଅଇକା ଉଠୁଛନ୍ତି,
ହଁ, ଖାଇକି ଉଠିଲି ଆଉ।
ଖାଇକି ଉଠୁଛନ୍ତି। ବର୍ତ୍ତମାନ ପଢ଼ୁଥିଲେ ସ୍ୱାଧୀନ, ଦେଖନ୍ତୁ ବହି ପଡ଼ିଛି। ଏତେ ପାଠ ହେଇଗଲାଣି, ଆଉ କ'ଣ କରିବା। ମୋ ଜିମି, ଜିମି, ଜିମି ଠିଆ ହେଇଛି। ଜିମି, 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 ଜିମି ବାଡ଼େଇଲେ ସେ ଡରିକି ଆସୁନି। ମୁଁ ଡାକିଲେ ଶୁଣୁନଥିଲା, ବାଡ଼େଇଲି। ବର୍ତ୍ତମାନ ଗାଇସ୍ ପୁରା ଆଜିର ପାଗ ପୁରା ବଢ଼ିଆ ଅଛି। ଆଜି କ'ଣ ବୁଲୁ ତ ନାହିଁ, ବୁଲୁ କୁଆଡ଼େ ଯାଇଛି। ଆଉ ଆଜି ବି ଗୁଡ଼ି ଉଡ଼ା ହେବ, ଆପଣ ଦେଖିବେ। ଆଉ କ'ଣ, ଆଜି ତ ଧାନ ଯାହା ବୁହା ହେଇଥାନ୍ତା, ବୁହା ମାନେ କାହିଁକି ନା ଦାଦା କହୁଛନ୍ତି ତାଙ୍କ ଦେହ ହାତ କ'ଣ ଦରଜ ହେଇଛି, ସେ ଆଉ ଯାହା ବାନ୍ଧି ପାରିଥିଲେ ବାନ୍ଧି ପାରିବେନି, ସେଥିପାଇଁ କହିଲେ କି ଆଜି ବୋହିବାନି କି ବୋହିବେ ପଛରେ କହିବେ, ଦେଖିବା କ'ଣ ହେଉଛି। ବର୍ତ୍ତମାନ ରାଉତରାୟ, ଆମର ରାଉତରାୟ ସେଠି ସକାଳୁ ସକାଳୁ। ସାର୍, ଆଜ୍ଞା ଆପଣ ଉଠିଲେ? ଏତେ ଗଧିଆ ତମେ, ଗଧିଆଟା ଗଧିଆଟା ଏତେ ଏବେ ଉଠୁଛୁ?
ମତେ ଲାଗୁନି ମୁଁ ଏକା ଉଠୁଛି।
ଆଉ ଏବେ ଉଠୁଛୁ ନା?
ପଢୁଥିଲି ନା। हम अभी खाना खा रहे थे उठ के।
ପଢୁଥିଲୁ। ଖାନା ତୁ ତ ଅଇକା ଉଠିଲୁ, ଉଠିକି ଆସି ଏଠି ଖରାରେ ବଇଛୁ, ଶୀତ କରୁଛି ବୋଲି ଆହୁରି ଯାଇ ଶୋଇବି।
या। ହଁ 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 ହଁ।
ହଁ ହଁ ହଁ, ମାରୁଛୁ।
ଗଲ ଘରେ ପଚାରିବ, ଯଦି କେହି କହିଥିଲେ ମୁଁ ଏକା ଉଠିଛି।
ହଁ, କାରଟା କ'ଣ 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 ଘରେ ପଚାରିବ?
କଣ? ହଁ।
ମୁଁ ବା ନିଜେ ଗୋଟେ ଘର ଲୋକ, ମୁଁ କହୁଛି
ତମେ ଆଉ କାହାକୁ ଯାଇ ପଚାରିଲ, ସିଏ କହିଥିଲେ ମୁଁ ଏକା ଉଠିଛି।
ତାକେ, ମୁଁ ତ କହୁଛି ନା, ମୁଁ ତ କହୁଛି ନା, ନା କଣ ଗାଇସ୍ କହୁନାହାନ୍ତି? ମୁଁ ତ କହୁଛି ନା।
ହୁଁ, ତମେ କହୁଛ।
ଆପଣ ନୁଇ କାର ଆଇଥିଲା, କଣ ପଳେଇଲେ କୁଆଡ଼େ?
ଆରେ ସେ ଭଡ଼ା ଲାଗିଥିଲା।
ଭଡ଼ା ଲାଗିଛି।
ହଁ, ଘରେ ତ କେହି ଚଲଉନାହାନ୍ତି।
ହଁ ହଁ, ଡ୍ରାଇଭର କିଏ ବା ତୁ?
ନାଇଁ ନାଇଁ, ମୁଁ ଡ୍ରାଇଭର ଭଡ଼ା କିଣିଛି।
ହଁ ହଁ, ଡ୍ରାଇଭର ଭଡ଼ା କେତେ ଟଙ୍କା ମାସ ଦଉଛୁ?
ମୁଁ ସେଇ 60,000 ଦଉଛି ଆଉ।
ଜୀବନରେ ଆଜି ପ୍ରଥମ ଯେ ଡ୍ରାଇଭର କିଏ 60,000 ଟଙ୍କା ଦଉଛି।
ଆରେ ମୁଁ ଦିଏ ନା, କିଏ ନଦେଲେ।
ହଁ।
ମୁଁ ପାଉଛି ଲକ୍ଷେ ଭିତରୁ 60,000 ଦଉଛି।
ହୁଁ, ଦେଖା ଦେଖା ଦେଖେ, କୋଉଥିରେ କୋଉଥିରେ କଣ ଇନକମ୍ କରୁଛ ଲକ୍ଷେ ଦେଖେ।
ଆଉ କଣ ଧରିବ ଜାଣିନ?
ଧରି ନା କଣ ଏଥର ଥୁଆ ହେଇଛି?
ଭିତରେ ସବୁ ଥୁଆ ହେଇଛି ଜିନିଷ ଜିନିଷ ପତ୍ର ସବୁ ଥୁଆ ହେଇଛି, କାଗଜ ପତ୍ର ଥୁଆ ହେଇଛି।
କଣ ଜିନିଷ ପତ୍ର? କାଗଜ ପତ୍ର ଥୁଆ ହେଇଛି? କାଗଜ ପତ୍ର ତୁ ବିକ୍ରି କରୁଛୁ ନା କଣ? ଓହୋ ଓ, ଭଙ୍ଗା ଟିଣ, ଭଙ୍ଗା ଟିଣ ଲୁହା ଏଇ ସବୁ ବିକୁଛୁ, ସେଇଥିପାଇଁ ଲକ୍ଷେ ଟଙ୍କା ଇନକମ୍।
ଆରେ ମାନେ ବ୍ୟାଙ୍କ ବାଲାନ୍ସ ସେଥିରେ ଦେଖିବ। ଆରେ ବ୍ୟାଙ୍କ ବାଲାନ୍ସ ସେଥିରେ ଦେଖିବ। ଆରେ ମୁଁ କହିଲି ମୋ ବ୍ୟାଙ୍କ ବାଲାନ୍ସ ଚାଲ ଦେଖିବ।
ଓ ତ ପରିସ୍ଥିତି ତାହେଲେ ଏମିତିକା।
ହଁ, ଅମ୍ବାନୀ ମୋ ଆଗରେ ଛୁଆ ବା, ମୋ ପାଖରେ ଏତେ ପଇସା।
ସ୍ୱାଧୀନ ଭଙ୍ଗା ଟିଣ ଲୁହା ଯାହା ଯାହା ଘରେ ଅଛି, ଆପଣ ଆଣି ସ୍ୱାଧୀନକୁ ଦେଇଦେବେ, ସେ ବିକ୍ରି କରୁଛି ହେଲା।
ହୁଁ।
ନହେଲେ ବହି ଫାଳେ ନାହିଁ ଦେଖନ୍ତୁ।
କୋଉଠି ଫାଳେ ନାହିଁ, ଏଇ ଦେଖ ପୁରା ପୁରା ଏଇ ଦେଖିଲ।
ନାଇଁ, ଏ ପଇସା ଦରକାର ହେଲେ ବୋଲେ ଡ୍ରାଇଭର ଦେଇପାରିଲାନି, ଡ୍ରାଇଭର ଦେଇପାରିଲାନି, ମଝି ପୃଷ୍ଠରୁ ଚାରି ପାଞ୍ଚଟା ଚିରି ବିକି ଦେଇଛି, କହୁଛି ମୁଁ ସୁନପାପୁଡ଼ି ଖାଇ ଦେଇଛି।
ହଁ, ନମ୍ବର କିଣା ଏଠି।
ନମ୍ବର ନା। ହଁ, ହୁଁ,
ନମ୍ବର ଗଣୁନି, ଗୋଟେ ନମ୍ବର ଫାଙ୍କା ପଡ଼ିଗଲା ମୁଁ କହିଲି।
ତୁ ହାତେ ଦେଇ ଚେଞ୍ଜ କରିଦେଇ, ତୁ କିଛି ଗ୍ୟାରେଣ୍ଟି ଅଛି?
ହଁ, ବିଜ୍ଞାନର ଖାତା ଆଣିକି ଆଜି କରିଦେବି ନା କଣ?
ଆଜିକାଲି ସବୁ ହେଲାଣି, ହାତରେ ସବୁ କରିଦଉଛନ୍ତି।
କିଛି ଗୋଟେ ଆଜିକାଲି।
ହୁଁ, ଖାଲି ମଣିଷଟାକୁ ବଞ୍ଚେଇ ପାରୁନାହାନ୍ତି ନା ଗାଇସ୍ କହୁନାହାନ୍ତି? ଆଉ ନହେଲେ ଆଉ ସବୁ ହଉଛି ନା କଣ?
ଶବ୍ଦ ରୂପ।
ଆଉ କଣ ପଢ଼ା ହଉଛି ବର୍ତ୍ତମାନ?
ଉପମା।
ସାଂସ୍କ୍ରିଟ ପଢ଼ା ହଉଛି। ସାଂସ୍କ୍ରିଟ ଭିତରେ ପଚାରିବା ଟିକେ କ'ଣ, ଆମେ ତ ଉତ୍ତର ଦଉଛୁ ଟିକେ।
ହଁ।
ଆମେ ତ ହିନ୍ଦୀରେ ନେଇଥିଲୁ, ଆମେ ସାଂସ୍କ୍ରିଟ ନେଇନୁ, ଆମେ ପଚାରିବା ଟିକେ।
ଇଏ ତ ପଚାରୁଛ, ମୁଁ ତ କହିଲି ପଚାର ପଚାର, କାଇଁ କହିଲ?
ହଁ, କ'ଣ ବିଭକ୍ତି ଏକ ବଚନ, ଦ୍ୱିତୀୟ ବଚନ, ବହୁ ବଚନ, ପ୍ରଥମା
ହଁ। ପ୍ରଥମା କଣ? ପ୍ରଥମା କୋଉ ଶବ୍ଦଟା ପଚାରୁଛ ସେଇଟା କହୁନ ପ୍ରଥମା।
କହୁନୁ। ତୁ କହୁନୁ, ମୁଁ ପ୍ରଥମା ପଚାରିଲି ନା।
ଆରେ କୋଉ ପ୍ରଥମା ମୁଁ କେମିତି ଜାଣିବି? ଏ ଗମ ଧାତୁ ଅଛି, ଲଟ ଲକାର ଅଛି, ବହୁତ ତ ଅଛି ନା, କଣଟା ପଚାରୁଛ ସେଇଟା ତ ଜାଣିବା ଦରକାର ନା।
କଣ କମନ ଅଛି ଏକ ବଚନ?
କୋଉ ଶବ୍ଦ ପଚାରୁଛ?
କଣ ପଞ୍ଚମୀ? କଣ ହଉଛୁ?
ଆରେ କଣ ବାଳକ ଶବ୍ଦ ପଚରା ହଉଛି, ବାଳକ ଲେଖା ହେଇନାହିଁ।
ମୁଁ କଣ ସାଂସ୍କ୍ରିଟ ଦେଇଥିଲି? ମୁଁ ନା ମୁଁ ତ ପଚାରିଲି, ଯୋଉଠି ପାଇଲି ସେଇଠି ପଚାରିଲି, ତୁ ଉତ୍ତର ଦଉନୁ।
ମୁଁ ତ ସେଇଆ କହୁଛି। ମୁଁ କେମିତି ବିଭକ୍ତି କହିଲେ ତ ବହୁତ ବିଭକ୍ତି ଅଛି, ମୁଁ କୋଉ ବିଭକ୍ତିରେ କହିବି?
ହଁ, ବିଭକ୍ତି। ହଁ, କହ କହ କହ, ବାଳକର କହ।
ବାଳକ ବାଳକ ବାଳକା।
କଣ ବାଳକେ ବାଳକେ ବାଳ କଣ କହୁଛୁ? କାହିଁକି ଶୋଧୁଛି ସାଂସ୍କ୍ରିଟ ଶୋଧୁଛି ଆଉ।
ସାଂସ୍କ୍ରିଟ ଯାହା ଅଛି ଦେଖ, ବାଳକ ବାଳକ ବାଳକା।
ହଁ, ତୁ କଣ କହିଲୁ? ବାଳ ବାଳ ଏମିତି କଣ କହିଲୁ? ହଁ।
ତ କାନ ଦୋଷ ବାହାରିଲାଣି, ବୁଝିଲ?
କାନ ଦୋଷ, ମୋର କାନ ଦୋଷ କାଇଁ ପାରେ ନିଜର ବାଲା ମୋର କହୁଛୁ। ହଁ, କହ।
ବାଳକ ବାଳକ ବାଳକା।
ହୁଁ।
ଠିକ ଅଛି। ବାଳକମ ବାଳକ ବାଳକାନ।
କଣ ବାଳକଂ ଗଣ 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 ଗଣ? କଣ ବାଳକଂ ଗଣ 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 କହୁଛୁ?
ବାଳକମ ବାଳକौ ବାଳକାନ।
ଭଲସେ କହୁନୁ। ବାଳକଂ ଗଣ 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 ଗଣ, ସେ ଏମିତି କଣ କହୁଛୁ?
ଆଉ ଶୁଗାଉନି କଣ?
ଶୁଗାଉନି କଣ? ତୁ ତ ଭଲସେ କହିପାରୁନୁ ନା ଗାଇସ୍, କହୁନାହାନ୍ତି।
ହଉ ଦେଖ, ବାଳକ ବାଳକ ବାଳକା।
ହୁଁ।
ବାଳକମ ବାଳକ ବାଳକାନ ଥିଲା ବାଳକୟ।
କଣ ବାଳକାୟା?
ବାଳ
କିଛି ହେଇନି, କିଛି ମୂର୍ଖଟା ସୁଧୁ କିଛି ହେଇନି ଖାଲି ମାନେ ଲୁହା ବିକାଳି ଲୁହା ବିକାଳି କିଛି ନା ବିକିବ ଆଉ ସେ ଆଉ ବଇଗା ତ ଛିଦେଇ ଫର୍ଦ ମିଳୁନି, ସେ ପଡ଼ିବ କଣ?
ପଚାରି ପାରୁନାହାନ୍ତି, ମତେ କହୁଛନ୍ତି। କୋଉଠି ଚିଠି ଦେଖେଇଲା? କୋଉ ଚିଠି ଦେଖ?
ମୋର ତ ଗାଇସ୍, ସ୍ୱାଧୀନ ମୁଁ କାନ୍ଦି ପକେଇଲାଣି, ତାକୁ ବିଜିତ କରାଯାଉଛି ବୋଲି ହେଲା। ଚାଲ ଦେଖିବା।
ବାଳକ ବାଳକ ବାଳକା ବାଳକମ ବାଳକ ବାଳକାନ।
ଆଉ ମୁଁ ପଳେଇ ସିଧା ପଳେଇ ଛାତ ଉପରକୁ। ଯେଉଁ ମେସିନରେ ଯେଉଁ ଧାନ ସବୁ କଟା ହେଇନଥିଲା, ଏବେ ପାଲରେ ସବୁ ଏଇଠି ଶୁଖା ହେଇଥିଲା ଛାତ ଉପରେ ହେଲା। ମୁଁ ବୋହିକି ଆଣିଥିଲି ସେଦିନ, ଆପଣଙ୍କୁ କହିଥିଲି, ବୋହିକି ଆଣିଥିଲି। ବର୍ତ୍ତମାନ ଗୋଟେ ମାନେ ଏତେ ଉଞ୍ଚାର ହେବ, ଏତିକି ଏତିକି ହାଇଟ୍ର ଉଡ଼ାଇକି ଘରକୁ ଗଲାଣି। ବସ୍ତାରେ ପୁରା ସରିଲାଣି। ସ୍ୱାଧୀନ ପୂର୍ବରୁ ଭିଡ଼ିଓ କରିପାରିଲେ, ମୁଁ ଉଡ଼ଉଥିଲି, ମୋ ହାତ କ'ଣ ଟିକେ ହେଇଗଲା। ବୋଉ ଟିକେ ଆସି ଉଡ଼ଉଛି ଏଇକା। ବୋଉ ଉଡ଼ଉଛି ଏଇଠି ସବୁ। ଆଉ ଏତିକି ଅଛି, ଉଡ଼େଇଦେବା। ସ୍ୱାଧୀନ ଗଲା ଗାଧେଇବାକୁ, ସେ ଯିବ ଟ୍ୟୁସନ୍, 2ଟା ବେଳେ ତାର ଅଛି। ଆଉ ଦେଖ, ଏତିକି ଧାନ କ'ଣ କରିବା? ଫସଲ ଏଥର କମ୍ ବହୁତ, ପାଣିରେ ନଷ୍ଟ ହେଇଗଲା। ଆଉ ମେସିନ୍ କାଟିବା ବାଧ୍ୟ। ହାତରେ କାଟିଥିଲେ ଯାହା ହେଇଥାନ୍ତା, ମେସିନ୍ କାଟିଲେ କେତେ ନଷ୍ଟ ଜାଣିଥିବ। ଗୋଟେ ଗୋଟେ ଗଛ ସବୁ, ମାନେ ଗୋଟେ ଗଛ ଯଦି ଗଲା ଗୋଟେ ମାନେ ଇଏରୁ ବୁଦାରୁ, ଯେତେ ବି ବୁଦା ଅଛି, କେତେଟା ଗଲାଣି ଗଛ ନା କ'ଣ କହୁନୁ? ବର୍ତ୍ତମାନ ଆମେ କାଟୁଛୁ, ମୁଁ ଧୂସ ଫୁସ ପୁରା ଟୋଟାଲି ହେଇଛି। ଆଉ ତ ଆଜି ରୋଷେଇ ହେଉଛି। ଭାଉଜ ତ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି, ସେ ଆସିବେ 15 ଦିନ ପରେ କି ମାସେ ପରେ କି ଗ୍ୟାରେଣ୍ଟି ନାହିଁ। ମାନେ ଏତିକି ହେଇଛି। ଆଉ ଏତିକି ଏତିକି ଯେଉଁ ନା ଏତିକି ଏତିକି ସବୁ ଉଡ଼େଇଦେବୁ, ତାପରେ ତାକୁ ନେଇ ଅଖାରେ ପୁରେଇବୁ ହେଲା। ଜାଣନ୍ତୁ, ଆଉ ସ୍ୱାଧୀନ ତ ନାହିଁ, ଗଲାଣି ଗାଧେଇବାକୁ। ଆସ, ତାପରେ ଆପଣଙ୍କୁ ଦେଖାଉଛି କ'ଣ ନାହିଁ କ'ଣ ହେଉଛି ଆଉ ହେଲା, ବୁଝିପାରିଲେ? ମାନେ ଏଇଗୁଡ଼ା ଚାଲିଛି ଦେଖନ୍ତୁ ଟେବୁଲ୍ ଫ୍ୟାନ୍ ଦେଖିଲ କେମିତି ଉଡ଼ା ଦେଖୁଛନ୍ତି। ଯେ ଗାଁରେ ଫସଲ କରୁଛନ୍ତି ସେ ଜାଣିଥିବେ କେମିତି ଉଡ଼ା ହୁଏ, ଉଡ଼ା ଉଡ଼ି ହୁଏ। ଯେ ସହର ରହୁଛନ୍ତି ଭାଇ ଜାଣିନାହାନ୍ତି, ଆଉ ଯିଏ ଜାଣିନାହାନ୍ତି ଏଠି ଶିଖିଯିବେ। ଆଉ ଏମିତି ଉଡ଼ାନ୍ତି, ପଙ୍ଖା ଲଗେଇ ଉଡ଼େଇବ ଆଉ ନା କ'ଣ ବୋଉ? ପବନ ଦେଇଥିଲେ ଆମେ ପଙ୍ଖା ଲଗେଇବାକୁ ପଡ଼ିନଥାନ୍ତା, ପବନ ତ ଦଉନି ନା। ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ବର୍ତ୍ତମାନ ମାଙ୍କଡ଼ ବି ପଳେଇଲେ, ହଇରାଣ କଲେଣି। ବର୍ତ୍ତମାନ ଉଡ଼େଇଦେବା ସବୁ, ଅଖାରେ ନେଇ ପୁରେଇବା। ସ୍ୱାଧୀନ ପଳେଇଲାଣି, ବାପା ଏଠି ବସିଥିଲେ, ବାପା ଯାଇଛନ୍ତି ତଳକୁ। ଛାଡ଼ନ୍ତୁ, ଚାଲନ୍ତୁ ଉଡ଼େଇବା, କାମ ସାରିଦେବା ଜଲ୍ଦି ଫଟାଫଟ। ଦେଖନ୍ତୁ, ଆଉ ମାନେ ସବୁ ଯାକ ସରିଗଲା ଉଡ଼ା, ଆଉ ମାନେ ଏତିକି ଆଉ ଇଆଡ଼େ ନାହିଁ, ପୁରା ସରିଗଲା। ଟିକେ ସବୁ ଅଖା ନେଇ ଘର ଭିତରେ ପୁରେଇଦେବା, ତାପରେ ଝାଡ଼ୁ ଝୁଡ଼ି ସବୁ ସଫାସୁତୁରା କରିଦେଇ ଯିବା। ଆଉ ନାନେ କ୍ଲିୟର। ଏଇ ସବୁ ମାଙ୍କଡ଼ ସବୁ ବସିନାହାନ୍ତି ଦେଖୁଛ? ଏବେ ମୁଁ ଖାଇବାକୁ ଦେଉଥିଲି, ଆଉ ଖାଇବା ଦେଉଥିଲି, ଭିଡ଼ିଓ କରିପାରିଲିନି। ବସିଛନ୍ତି, ଆଉ ବିସ୍କୁଟ୍ ଦେଉଥିଲି, ସବୁ ପାଖରେ ବସିଛନ୍ତି। ଦେଖ, ଏ ବସିଛନ୍ତି, କିନ୍ତୁ ବସିଛନ୍ତି ଦେଖ ଲାଇନ୍ ନେଇକି। ହାଏ, ଖାଇଲ ବିସ୍କୁଟ ତ ମନ ଶାନ୍ତି ହଉନି, ଆହୁରି ଭୋକ? ହେଁ, ତାଙ୍କ କୁଣ୍ଡରେ ବୋଉ ଭର୍ତ୍ତି କଲା, ଏଠି ଆମେ ବୋହୁଛୁ, ମୁଁ ନେଇକି ଘର ଭିତରେ ଅଛି। ବାପା ଭିତରେ ଅଖା ଧରୁଛନ୍ତି। ଚାଲନ୍ତୁ ଯିବା କାମ। ବର୍ତ୍ତମାନ ଗାଇସ୍ ଫ୍ରେଶ୍ ତ ହେଇନି, ସବୁ ସରିଗଲା। ଦେଖ, ପାଲ ଫାଲ ସବୁ ଭଙ୍ଗାଇ ଥୁଆ ହେଇଗଲା। ବୋଉ ତାର ଏତିକି ଆଉ ପାଛୁରୁଛି, ଏ କୁଣ୍ଡରେ ପଇସା ଦେଖ, ଏତିକି ଟିକେ କୁଣ୍ଡେ ହେଇଯିବ, ଏତିକି ପାଛୁରି କୁଣ୍ଡେ ହେଇଯିବନି, କୁଣ୍ଡେ ହେଇଯିବ। ନେଇକି ବୋଉ ତାର ଗାଧେଇବ, ମୁଁ ମୋର ଗାଧେଇବି। ପାଲ ଏଇ ପାଲଟା ପୁରା କାକର ପଡ଼ିବ, ଭିତରେ ପୁରା ଓଦା ହେଇଥିଲା, ଜାକି ହେଇକି ଥୁଆ ହେଇଥିଲା ନା, ପୁରା ଓଦା ହେଇଥିଲା। ମାଙ୍କଡ଼ ସବୁ ବି ପଳେଇଲେ। ଯିବା, ଫ୍ରେଶ୍ ଫ୍ରେଶ୍ ହବା, କ'ଣ ଆଇଟମ୍ ହେଇଛି ଦେଖିବା, ଖାଇବା, ଆପଣଙ୍କୁ ଦେଖେଇବା ହେଲା। ଚାଲନ୍ତୁ, ସ୍ୱାଧୀନ ଯାଇଛି ଟ୍ୟୁସନ୍, ଆସୁ ଆସୁ ଗୁଡ଼ି ଉଡ଼େଇବା ଦେଖିବା। ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲି, ପୁରା ରୁଣ୍ଡ କୁଣ୍ଡି କୁଣ୍ଡି ହେଇଥିଲା ସବୁ, ତେଲ ଫେଲ ଲଗେଇ ଲଗେଇ ସବୁ ହେଇଗଲି ହେଲା। ବର୍ତ୍ତମାନ ସ୍ୱାଧୀନ ଆସିଗଲା ଟ୍ୟୁସନ୍, ସନ୍ଧ୍ୟା ବି ହେଇଗଲାଣି, ଦେଖିବେ ସନ୍ଧ୍ୟା ହେଇଗଲାଣି। ଏବେ ଝାରଖଣ୍ଡ ଦେଖାଉ ତ ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ବର୍ତ୍ତମାନ ଆମେ ଖାଇବୁ। କ'ଣ ଆଇଟମ୍ ହେଇଛି ଟିକେ ଦେଖିଦେବା। ମାଛ ତରକାରୀ ହେଇଛି। ମୁଁ ଶନିବାର ମାଛ ଖାଇନି, କାଲି ଯେଉଁ ମାଛ ଥିଲା ଭଜା ଥୁଆ ହେଇଥିଲା, ତରକାରୀ ହେଇଥିଲା। ମୋର ଏଇ ଦେଖ ଟମାଟୋ ଚଟକା, ବାଇଗଣ ଚଟୁଣି, ସିମ ଯେଉଁ ଭଜା, ଏ ଦେଖ ସିମ ଭଜା, ଡାଲମା। ମାଛ ତରକାରୀ ତ ମୁଁ ଖାଇବିନି, ଆଉ ଏମାନେ ସବୁ ଖାଇବେ। ଆଉ ମାଛ ସ୍ୱାଧୀନ ଫାଧୀନ ଖାଉଛନ୍ତି। ଆଉ ବର୍ତ୍ତମାନ ସ୍ୱାଧୀନ ଆସିଗଲାଣି, ସ୍ୱାଧୀନ କତିକି ପଳେଇବା ଖାଇବା ପାଇଁ। ସ୍ୱାଧୀନ ତମର ଗୋଡ଼ ହାତ ଟେକିକି ଏମିତି ଖାଉଛି ଆଉ ଟେକି ଟାକି ଖାଉଛି। ହଁ, କେମିତି ହେଇଛି ସବୁ? କେମିତି କ'ଣ ହେଇଛି? ହଁ।
ହଁ, ଭୋକ ନା କେମିତି କଣ?
ହଁ, ଟ୍ୟୁସନ୍ ଆଜି କ'ଣ ପଢ଼ା ହେଲା? ଇଂଲିଶ? କେଜାଣି, ମୁଁ କେମିତି ଜାଣିବି? ହଉ, ଚାଲନ୍ତୁ ଖାଇଦେବା। ଖାଇ କେମିତି କ'ଣ ହେଇଛି ଆପଣଙ୍କୁ ଦେଖିବା, କେମିତି ଟେଷ୍ଟ ହେଇଛି ନା ନାହିଁ। ବର୍ତ୍ତମାନ ଖାଇବା। ଆଜି ଖାଇସାରିଲାଣି ପରେ ଗିଳି ପକଉଛି, ଡାକୁନି, ଏକା ଏକା ଗିଳି ପକଉଛି। ହେଲା, ପୁଣି ଗୋଟେ ମୁଡ଼ ଅଫ୍ ହେଇଗଲା ଗୋଟେ କାରଣ ଯୋଗୁଁ, କହିହେବନି, ଭଲ ଲାଗୁନି। ବାହାରେ ସିନା ହସୁଛି, ଭିତରେ କିନ୍ତୁ ବହୁତ କିଛି ଅଛି, ବୁଝିପାରିଲେ? ଆଜି ବ୍ଲଗ୍ଟା ବେଶୀ ନିଆରା ନାହିଁ। ଆଜି ନା ଏମିତି ଏତେ ବଡ଼ ବଡ଼ କ'ଣ ଗିଳି ପକଉଛୁ?
ଭୋକ ହେଲାନି।
ଭୋକ ହେଲାଣି, ଆମେ ଖାଇଦେବା। ଖାଇଦେବା, ସନ୍ଧ୍ୟା ହେଇଗଲାଣି। ପାଲ ଯେଉଁ ଶୁଖାଇନି, ତାକୁ ଭାଙ୍ଗିଦେବା, କାକର ପଡ଼ି ଶୁଖେଇଦେବା, ଭାଙ୍ଗିଦେବା ତାର ଯେଉଁ କଥା। ମୋର ଖିଆପିଆ ସ୍ୱାଧୀନ ମୋର ସରିଗଲା, ପାଲ ଉଠା ଉଠି ବି ସରିଗଲା। ବର୍ତ୍ତମାନ ମାଆକୁ ଦେଖନ୍ତୁ, ଶୀତ କଲାଣି, ପାନ ପାଟିରେ ପୁରେଇ ଚୋବେଇ ତାର ଲଗେଇଛି। ମା, ଆଜି କାମଟା କେମିତି ହେଲା?
ଭଲ ହେଇଛି।
ହୁଁ।
ଜବର।
ଜବର। ହୁଁ।
ମା କହୁଛନ୍ତି ଜବର।
ନା କ'ଣ?
ମା କହୁଛନ୍ତି ଜବର କାମ ହେଇଛି।
ମା କହିଲେ ଏଠି ସ୍ୱାଧୀନ ଗୋଟେ ଗୀତ ଗାଇବ ଆଜି।
ଆଉ କାମ ନାହିଁ, ଆଉ ସିଙ୍ଗର ଆଉ।
ଆଉ?
Side side.
ତ ବଡ଼ ସିଙ୍ଗର।
ସାଇଡ୍।
ବୋଲ, ଗୋଡ଼ି ଗୋଡ଼ିଆ ନାଇଁ।
ରାତିରେ ଲିଚୁ ଲଗେଇ ଚାଲ ଛାଡ଼ିବା।
ରାତିରେ ଲିଚୁ ଲଗେଇ ଗୁଡ଼ି ଛାଡ଼ିବୁ?
ଆମେ ସେୟା ଛାଡ଼ କରିବା। ମକର ଲାଷ୍ଟ ଦିନ ଗୁଡ଼ି ଲିଚୁ ଲଗେଇ ଛାଡ଼ିଦେବୁ, ଛାଡ଼ିଦେବୁ, ଛଡ଼େଇ ଦେବୁ ସେଟା। ସାଇଡ୍, ଏଇଟା ସାଇଡ୍।
ଲିଚୁ ଜଳିବ କେମିତି?
ସେ ଦିଆହେଇଛି ବ୍ୟାଟେରୀ, HW battery.
ଅରୁଆ।
ଏଇଟା ବଡ଼ ଗୁଡ଼ି, ଛୋଟ ଗୁଡ଼ି ନୁହଁ।
ମା ତା ବିଲେଇ ଛୁଆକୁ ଅମୁଲ ଦେବା ଯାଉଛି। ଅମୁଲ ଦେବା, ଦେଇ ପକା, ଦେଇ ପକା। ସିମ୍ବା ଖାଇବ, ସିମ୍ବା। ସାଦିନ ବିକଳ ହେବି, ବିକଳ ହେବି, ହଟସ୍ପଟ ପାଇଁ ଟିକେ ଲୋ। ବିକଳ ହେବି ବି, ହଟସ୍ପଟ ପାଇଁ ଟିକେ ଲୋ।
ପଡ଼ିଛି ଆଉ।
ସାଦିନ କାନ୍ଦୁଛି ଗାଇସ୍, ମାନେ ତୁମେ ମାଗୁଛି ହଟସ୍ପଟ ନବ, କହିଲା ହଟସ୍ପଟ ଦିଅ ମାମା। କାହିଁ ଦେବି, ମୁଁ ଦେବିନି।
ହଁ, ଟିକେ 299 ରିଚାର୍ଜ କରିଦେ।
ଭିକାରୀକୁ ଭିକ ମାଗୁଛି।
ଅଣ୍ଡା କଣ ହେଇଗଲା ମୋର?
କଣ ଜାଣି କହୁଛୁ? ନାନୀ, ଗୋଟେ ଗୀତ ବୋଲ ବଲ। କେ ହରି ଜପ ଜପ କର ଜପ କର। ଗୀତ ବୋଲ, ଗୀତ ବୋଲନୁ, ବୋଲ। ଶାନ୍ତ ହେଇଯାଉଛି, ଗୀତ ବୋଲ। କେତେ କାଲି ଓଠଟା ବୋଲି ଆର ମାର କହିଲି, ବିନା ଲିପଷ୍ଟିକରେ ଓଠ ନାଲି ହେଇଯାଉଛି।
ମୁଁ।
ଓ, ଶୋଇପାରିଲା, ଶୋଇପାରିଲା, ଶୋଇପାରିଲା। ବର୍ତ୍ତମାନ ଚାଲନ୍ତୁ ଛାଡ଼େ ଯିବା, କ'ଣ କାମ କରିବା। ଏଇ ତ ଚଲେଇ ତାର ଟ୍ୟୁସନ୍ ଆଇଲା, ଆମକୁ କହିଲେ ଟିକେ ଦିଅ ଫିଟେଇକି। ହଉ ନେ, ଟିକେ ନେ, ପଲା ବେଳକୁ ନେଇ ଆସିବି। ଓ, କ'ଣ କହିବୁ? ଧାନ ବହୁତ ଖୁସି ଲାଗିଲା। ଆଁ, ଖୁସି ଶୀତ କଲାଣି, ମରିଗଲୁ ନା? ଆଁ।
ଶୀତ ହେଲା, ଘୁରି ହଉନି। ଶୀତ ହେଲା, ଘୁରି ହଉନି।
ଭାଉଜରାଣୀ ଫୋନ୍ କରିଥିଲେ କି ହେଲା, କହିଲେ କି ଶାଶୁମା କୁଆଡ଼େ ଗଲେ, ମାନେ ବୋଉ କୁଆଡ଼େ ଗଲା? ଏ ଲଗେଇଦେଲୁ, ବୋଉ କଥା ହବ। ହଁ, ଦେଖିବା କ'ଣ କ'ଣ ନାହିଁ। ଶୋଇ ପଡ଼ିଥିଲି, କହିଲି କାମ କରି ବାଧା ହେଇଯାଇଛି।
ଆଜି ଶନିବାର ଏଠି।
ଶୋଇ ପଡ଼ିଥିଲି ହେଲା, ଯୋଉ ଉଠିଲି ବୋଉ ଡାକିଲା। ବୋଉ ରୋଷେଇ କରିଥିଲା। ବୋଉ, କ'ଣ ରୋଷେଇ ହେଇଛି? କ'ଣ ରୋଷେଇ ହେଇଛି? କ'ଣ ରୋଷେଇ ହେଇଛି?
କୋବି ଭଜା।
ଖାଲି କୋବି ଭଜା ହେଇଛି, ଆଉ କିଛି ହେଇନି? ଆଉ କଣ ଖାଲି କୋବି ଭଜା ଖାଇକି ଶୋଇବୁ ନା କ'ଣ?
ରୁଟି।
ଆଉ କହୁନୁ ସେ କଥା, ଭଜା ରୁଟି କହୁଛି, କୋବି ଭଜା, ଆଉ ଖାଲି କୋବି ଭଜା।
ରୁଟି କୋବି।
ଆଉ ଗୋଟେ ଦେଖୁନ।
ଗୋଟେ ଶୋଇଛି କୋବି।
ବର୍ତ୍ତମାନ ଗାଈ ପାଟିଟା ଭଲ ଲାଗୁନି, ସେଥିପାଇଁ ମୁଁ ବୋଉ କହୁଛି ଟିକେ ଟମାଟୋଟା ପୋଡ଼ି ଦେବାକୁ। ବହୁତ ଶୁଣୁନାହିଁ, ଥଣ୍ଡା ଧରି ପକେଇଲା ନା, ଖୁସି ଜାଣିପାରୁଛି। ବର୍ତ୍ତମାନ ହେଇଛି କୋବି ଭଜା।
ଅମୁଲ ଚା ପରା। ଅମୁଲ ଚା।
ବର୍ତ୍ତମାନ କୋବି ଭଜା।
କୋବି ଭଜା।
ତ ଗାଇସ୍, ତୁ ସିନା ଅମୁଲ ଚା କରି ପିଇବୁ, ମୁଁ ପିଇବି ନା କ'ଣ? ତୁ ଯା, ଟମାଟର ପୋଡ଼ ଯା।
ସେ କୋବି ଭଜା
ଯା, ଟମାଟର ପୋଡ଼। କଣ ଥଣ୍ଡା ହବୁ? ଯା ଯା, ଜଲ୍ଦି ଯା।
ବାରି ଖାଉ।
ଭାରି ଖାଉଛି। ଆଉ ଗୋଟେ ଦେଖୁନୁ, କମଳ ଭିତରେ ବସିଛି, ଦେଖ, ଯାଉନୁ।
ଯାଉନୁ, ଯାଉନୁ ନା ଖାଉନୁ।
ଜଲ୍ଦି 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 ଯା, ଜଲ୍ଦି।
ଜଲ୍ଦି ନା।
ଖାଇବା।
ସାଙ୍ଗ ହେଇ ଖାଇବା ଯା ଚାଲୋ ଚୁନାଲୋ ଗୁନିଟାଲୋ। ଆଉ ମାଙ୍କଡ଼ ଯାଇଥିଲୁ ଖାଇବାକୁ ବିସ୍କୁଟ, ଆମକୁ ଦେଲା ବେଳକୁ ଯାଉନୁ। ଜଲ୍ଦି ଜଲ୍ଦି ଯା।
ମାଙ୍କଡ଼ ତ ଭଲ ହାତରେ ନେଇ ହାତରୁ।
ଭିଡ଼ିଓଟା ହେଲା ନାହିଁ, ଆଉ କ'ଣ କରିବା? କ୍ୟାମେରାମ୍ୟାନ୍ ନଥିଲେ, ପଳେଇଲେ ଟ୍ୟୁସନ୍। ଆଉ ବୋଉ ଏମିତି ଆଖି ଗଲୁ ଟୁଣୁ। ବର୍ତ୍ତମାନ ଗୋଟେ କଥା କହିବି, ଏତେ ଖଟଣି, ଏତେ ଖଟଣି, ଖଟି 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 ମଣିଷ ପତଳା ହେଇଗଲାଣି। ଦେଖ, ଖାଇବା ପାଇବା ସବୁ ଗଲାଣି। ବାଦା ଲାଗିଲା, ଶୋଇ ପଡ଼ିଥିଲି। ବୋଉ ମୋତେ ହେଉଛି ଉଠେଇଲା, କହିଲା କି ଖାଇବାକୁ। କ'ଣ କରିବା? ମୁଁ କ'ଣ ମାରୁଛୁ?
ନିଦ ମାଇଲାଣି, ଖାଇକି ଖାଇ ଶୋଇ।
ମୁଁ ତ ଶୋଇଥିଲି, ତୁ କାଇଁ ଉଠୁଥିଲୁ?
ଶୋଇ ସେ ବାରା ଶୋଇ, ତୁ କହିଲୁ ମୁଁ ଇଆଡ଼େ ଶୋଇ।
ହଁ, କାଇଁ ଇଆଡ଼େ ଶୋଇବି କ'ଣ? ନାଇଁ, ମୁଁ ସେ ଘରେ ଶୋଇଥିଲି, ନୂଆ ଘରେ ହେଲା। ବାପା ଖାଇସାରିଲେଣି, ମେଡ଼ିସିନ ଖାଇଛନ୍ତି ନା, ବାପା ଖାଇସାରିଲେଣି, ସେ ଯାଇକି ଶୋଇଲେ। ଶୋଇବେ ବୋଲି କହିଲେ, ସିଆଡ଼େ ଶୋଇଥିଲେ ନା, ଯାଇ ବୋଉ ଡାକିଲା, ଉଠ ଖାଇବି, ଆଡ଼େ ଶୋ ଆସି ଖାଇକି। ବାଧା କଲା, ନିଦ ମାଇଲେ ଶୋଇପଡ଼ିବା, ଆଉ କ'ଣ କରିବା? ସକାଳଠାରୁ କାମ ହେଉଛି ପୁରା, ଦେଖୁଛି ଧାନ ଗୋଟେ ଉଡ଼େ ଉଡ଼େ ହାତ ମୋର ଦରଜ ହେଇଛି। ବହୁତ କଷ୍ଟ କଲେ କୃଷ୍ଣ ମିଳିବ। ଯେ ଖଟି ଖଟିକି ଆମେ ଖାଉଛୁ ଭାଇ, ବୁଝିପାରୁଛନ୍ତି? ଯିଏ ବି ଦେଖୁଛ ମୋ ଗାଇସ୍ ମାନେ, ସବୁ ଖଟିକି ଆମେ ଖାଉଛୁ। ମାନେ ଖଟିକି ଖାଆନ୍ତୁ। ଖଟିକି ଖାଇବାର ଯେଉଁ ମଜା ଯେ ଭଳିଆ ନା, କିଣିକି ଖାଇବା ସେ ମଜା କିଛି ନୁହଁ ନା। ଗୋଟେ ଢଗ ନାହିଁ ଶୁଣିଥିବେ। ବର୍ତ୍ତମାନ ବୋଉ ଗଲା ତାର ଟମାଟର, ଯା ଜଲ୍ଦି ଜଲ୍ଦି ଜଲ୍ଦି, ଟମାଟର ପଡୁ ଆଦେ ନେଇ। ସଂସ୍କୃତ ଟିକେ ଗାଉନୁ। ଟ୍ୟୁସନ୍ ଆଜି କ'ଣ ଇଂଲିଶ ପଢ଼ା ହେଲା, ଟିକେ ଇଂଲିଶ ବିଷୟରେ କହିଲୁ। ହଁ, ଖାଇ ପିଇ ଶୋଇଲୁଣି ତ? ମାମୁଁ ତ ଡାକିଲୁ, ମାମୁଁ ଯାଇ ସିଆଡ଼େ ଶୋଇଛି। ଗର୍ଦାରି କରୁଛୁ ହେଲା, ମୁହଁଟା ଦେଖାବା ଟିକେ ତୋର।
ଶୀତ ହଉଛି ବାହାରେ।
ହୁଁ, ବାସ୍, ଘର ଭିତରେ ପଶି କହୁଛି ବାହାରେ। ଦେଖ, ବିଲେଇ ଦେଖ କେମିତି ଶୋଇଥିବ ଏଇଠି। ଚୁଇଁ ବିଲେଇଟା ଆମର। ଚୁଇଁ, ଶୋଇଛୁ? ଏଇଠି ଶୋଇଛି। ତ ଚାଲନ୍ତୁ ଖାଇବା, ମୋ ଖାଇବାଟା ନେଇକି ଆସୁ, ଖାଇ ପିଇକି ଆରାମସେ ଶୋଇପଡ଼ିବେ। ଆପଣମାନେ ଯାଆନ୍ତୁ ଶୋଇପଡ଼ନ୍ତୁ। ଆମେ ଭାଇ ତ ଗରିବ ଲୋକ, ଆମେ ରୁଟି ଆଉ କୋବି ଭଜା ହେଇଛି, ଖାଇ ପିଇ ଆମେ ଶୋଇପଡ଼ିବୁ। ବାଧ୍ୟ ଲାଗିଲାଣି, ଆଉ କିଛି କହିବନି। ବ୍ଲଗ୍ଟା ବି ଆଜି କିଛି ଖାସ୍ ହେଇନି। ଆମକୁ ଟିକେ ଭଲ ଲାଗିବ, ଗୋଟେ ଛୋଟ ସବସ୍କ୍ରାଇବ୍, ଗୋଟେ ଛୋଟ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ ଭାଇ ପାଇଁ ହେଲା। ଭାଇ ଯଦି ବହୁତ ଭଲ ପାଉଥିବେ ତାହେଲେ ରହୁଛୁ। ଗୁଡ଼୍ ନାଇଟ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କାଲି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ। ଟାଟା।